ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ସୋହମ ଶିଖା ରାନୀ ଆଉ ରାଜକୁ ମାରିବାକୁ ଚାହୁଁଥିବେ, ତାଙ୍କ ମୁଣ୍ଡରେ ଗନ୍ ଲଗେଇଥିବେ। ତାପରେ କୌଶଲ୍ୟା କହିବେ, ତୁ ମନେ ରଖ ଶିଖା, ମୁଁ ଥିବା ଯାଏଁ ତୁ ଏ ପରିବାରର କିଛି ବି କରିପାରିବୁନୁ। ତାପରେ ଶିଖା କହିବେ, ମୋ ରାସ୍ତାରେ ଆସନି ମାମା, ନହେଲେ ମୁଁ ତମକୁ ବି ଛାଡ଼ିବିନି, ସୁଟ୍ କରିଦେବି। ତାପରେ କୌଶଲ୍ୟା କହିବେ, ମାର ମାର, ତୋ ଭଳିଆ ଛୁଆକୁ ମୁଁ ଜନ୍ମ ଦେଇକି ଆଜି ମୁଁ ନୀଚ ମନେ କରୁଛି ନିଜକୁ। ସେ ପାପର ତ ପ୍ରାୟଶ୍ଚିତ କରିବାକୁ ପଡ଼ିବ ନା, ମାର ମୋତେ ମାର। ସେପଟେ ରାଜ କହିବେ କି ଛାଡ଼ିଦିଅ ସୋହମ ଭାଇ ରାନୀକୁ, ରାନୀଙ୍କ ଦେହରେ ହାତ ବି ଲଗାଅନି, ନହେଲେ କିଛି ବି ଭଲ ହେବନି, ତମ ଦୁଇ ଜଣଙ୍କୁ ମୁଁ ଛାଡ଼ିବିନି। ତାପରେ ସୋହମ କହିବେ, କ'ଣ କରିବୁ ତୁ? ହାଁ, କ'ଣ କରିବୁ? ତାପରେ ରାନୀ କହିବେ, ନାଇଁ ସୋହନ ଭାଇ, ତମେ ରାଜଙ୍କର କିଛି କରନି, ଛାଡ଼ିଦିଅ ତାଙ୍କୁ। ତାପରେ ଶିଖା କ'ଣ କରିବେ, ସୋହମକୁ ଠାରିବେ କି ରାନୀକୁ ଉପରକୁ ନେଇଯିବାକୁ, ଆଉ ସେ ଉପରକୁ ନେଇଯିବେ। ଆଉ ଏପଟେ ରାଜ ଭାରି ବ୍ୟସ୍ତ ହେଉଥିବେ, ଆଉ ସେପଟେ ସୋହମ ରାନୀଙ୍କୁ ଧମକଉଥିବେ। ତାପରେ ରାନୀ ତାଙ୍କ ଉପରକୁ ଜିନିଷ ଫୋପାଡ଼ିବାକୁ ଲାଗିବେ। ତାପରେ ସୋହମ କହିବେ, କ'ଣ କରୁଛୁ? ଆଁ, କ'ଣ କରୁଛୁ ତୁ? ଆଉ ଥରେ ଯଦି ମୋତେ କିଛି ଫୋପାଡ଼ିବାକୁ ଚେଷ୍ଟା କରିବୁ ନା, ତୋତେ ଏଇଠୁ ଜୀବନରୁ ମାରିଦେବି ମୁଁ। ଆଉ ସେପଟେ ରାଜ ବ୍ୟସ୍ତ ହେବାର ଦେଖି ଶିଖା କହିବେ, ଦେଖୁଛ, ତା ସ୍ତ୍ରୀର ଯେମିତି କିଛି ନ ହଉ ସେଥିପାଇଁ ସେ କେମିତି ବ୍ୟସ୍ତ ହେଉଛି। ତୁ ବ୍ୟସ୍ତ ହନି ରାଜ, ତୋ ସ୍ତ୍ରୀ ପୁରା ଠିକ୍ ଅଛି। ତାପରେ ରାଜକୁ ଏମିତି କହିବାର ଦେଖି କୌଶଲ୍ୟା ରାଗିଯିବେ ଆଉ ଶିଖାଙ୍କୁ ଗୋଟେ ଶକ୍ତ ଚଟକଣା ଦେବେ। ଆଉ ଶିଖା କହିବେ, ମାମା, ତମେ ମୋ ମାମା ଭାବିକି ମୁଁ ଖାଲି ଚୁପ୍ ଥିଲି, ତମେ ଏବେ ଲିମିଟ୍ କ୍ରସ୍ କରୁଛ, ଆଉ ଏସବୁର ପରିଣାମ କିଛି ବି ଭଲ ହେବନି। ଆରେ ତମେ କ'ଣ କହୁଛ ମୁଁ ତମ ଝିଅ କାହିଁକି ହେଲି, ମୁଁ କାହିଁକି ତମ ଝିଅ ହେଇକି ଜନ୍ମ ହେଲି, ମୋତେ ତ ନିଜକୁ ଠିକ୍ ଲାଗୁଛି। କାହିଁକି ନା ମୋ ବାପା ଗଲା ପରେ ତମେ ମୋତେ ଏକା କରିଦେଇଛ। ଯେଉଁ ମୁଁ ବି ତମକୁ ଘୃଣା କରେ ମାମା, ମୋ ମାମା ବି ମରିଯାଇଛି କେଉଁ ଦିନଠୁ ଜାଣିଛ? ଯେଉଁ ଦିନଠୁ ରାଜ ଆଉ ତାଙ୍କ ବାପା ଆସିଥିଲେ ତମ ଘରକୁ, ସେତେବେଳଠୁ ତମ ଭାଇ ଆଉ ଭାଇ ପୁଅକୁ ସବୁ ଭଲ ପାଇବା ଦେଇଦେଇଛ। ସେଇ ଦିନଠୁ ମୋ ମାମା ମୋ ପାଇଁ ନାହାନ୍ତି।
କୌଶଲ୍ୟା କହିବେ, ତୁ ଏମିତି କ'ଣ କହୁଛୁ? ଶିଖା କହିବେ, ମାମା, ମୁଁ ତମକୁ ଭଲସେ ଜାଣିଛି। ଆରେ ମୁଁ ବି ଛୋଟ ହେଇଥିଲି, ହେଲେ ତମେ ରାଜକୁ ଗୀତ ବୋଲେଇ, କୋଳରେ ଧରି ଶୁଆଇ ଦେଇ, ଖୁଆଇ ଦେଇ ସବୁ ତାର କେୟାର କରୁଥିଲ। ହେଲେ ତମ ଝିଅ ଅଛି ବୋଲି ତମେ ଭୁଲି ଯାଇଥିଲ। କାହିଁକି ଜାଣିଛ? କାହିଁକି ନା ତମକୁ ପୁଅ ଦରକାର ଥିଲା, ଝିଅ ନୁହେଁ। ମୁଁ ଝିଅ ବୋଲି ତମେ ମୋତେ ଅଲୋଡ଼ା କରିଛ। ତମର ମନେ ଅଛି ମାମା, ଏଇ ଘର ପାଖରେ ଗୋଟେ ମେଳା ଚାଲିଥିଲା, ଆଉ ମେଳାକୁ ରାଜ ଆଉ ମୁଁ ଯାଇଥିଲୁ। ରାଜକୁ ତମେ ତମ ସାଙ୍ଗରେ ନେଇ ଆସିଲ ଆଉ ମୋତେ ସେଠି ଛାଡ଼ିକି ଚାଲି ଆସିଲ। ଆଉ ସେଇ ଦିନଠୁ ମୁଁ ତମକୁ ଘୃଣା କରେ ମାମା। ତାପରେ କୌଶଲ୍ୟା କହିବେ, ଏସବୁ ଭୁଲ ହେଇଛି, ତୁ ଭୁଲ ବୁଝୁଛୁ। ଆଉ ସେତେବେଳେ ରାଜ ଛୋଟ ଥିଲା, ଆଉ ତୁ ତ ବଡ଼ ହେଇଥିଲୁ ନା। ଶିଖା କହିବେ, ମାମା, ମୁଁ ସେତେବେଳେ ମୋତେ ମୋ ମାଆର ସ୍ନେହ ଦରକାର ଥିଲା। ମୋ ବାପା ଗଲା ପରେ ମୁଁ ପୁରା ଏକୁଟିଆ ହେଇଯାଇଥିଲି, ଆଉ ସେତେବେଳେ ମୁଁ ମାତ୍ର 8 ବର୍ଷର ଥିଲି। ମୋତେ ସ୍ନେହ ମମତା ଦରକାର ଥିଲା, ଚାହିଁକି ବି ମୁଁ ମୁହଁ ଖୋଲିକି କିଛି କହିପାରୁନଥିଲି।
ତାପରେ ରାଜକୁ କହିବେ, ତୁ ତୋ ସ୍ତ୍ରୀ ପାଖକୁ ଯିବାକୁ ଚାହୁଁଛୁ ନା, ଯା, ତୋତେ ମୁଁ ଛାଡ଼ିଦେଲି। ତାପରେ ରାଜ ସେପଟେ ଦୌଡ଼ିକି ଯିବେ ଆଉ ରାନୀଙ୍କ ଆଗରେ ଛିଡ଼ା ହେଇଯିବେ, କହିବେ, ସୋମ ଭାଇ, ରାନୀଙ୍କ ଦେହ ଭଲ ନାହିଁ, ରାନୀକି କିଛି କରନି। ତାପରେ ରାନୀ ରାଜଙ୍କ ଆଗକୁ ଆସିବେ, କହିବେ, ସୋମ ଭାଇ, ରାଜଙ୍କର କିଛି ବି କରନି। ତାପରେ ରାଜ କହିବେ, ସବୁବେଳେ ଚଢ଼ିକି କାହିଁକି କଥାବାର୍ତ୍ତା କରୁଛ, ମୋ କଥା ତ ଟିକେ ବୁଝ। ତାପରେ ରାନୀ କହିବେ, ତମେ ସିନା ଠିକ୍ କଥାବାର୍ତ୍ତା କଲେ ମୁଁ ବୁଝିବି, ତମ କଥା କ'ଣ ବୁଝିବି? ତାପରେ ରାଜ କହିବେ, ସବୁବେଳେ ଚଢ଼ିକି ରାନୀ କଥାବାର୍ତ୍ତା କରନି, ତମର ଯଦି କ'ଣ ହେବ ମୁଁ କ'ଣ କରିବି? ତାପରେ ରାନୀ କହିବେ, ଆଉ ରାଜ, ତମର ଯଦି କ'ଣ ହେବ ମୁଁ କ'ଣ କରିବି? ସୋମ କହିବେ, ବାସ୍ ବାସ୍, ଏମିତି ହିଁ ତମର ଚାଲିଥାଉ। ରାନୀ, ମୁଁ ତମକୁ ଉପରକୁ ନେଇକି ଆସିଥିଲି ଏଇଥିପାଇଁ କି ତୋ ଆଖିରେ ମୁଁ ଡର ଦେଖେ।
ଠିକ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ, ତମେ ଦୁଇ ଜଣ ହିଁ ମରିବ। ଆଉ ସେପଟେ
ରାଜକୁ ଦେଖି ସୋହମ କ'ଣ କରିବେ, ତଳକୁ ଗୁଳି ମାରିବେ। ଆଉ ସେପଟେ ସବୁ ଶୁଣିକି ଡରିଯିବେ। ଆଉ ଶିଖା ଯାଇକି ସାନ୍ଭିଙ୍କ ମୁଣ୍ଡରେ ଗନ୍ ରଖିବେ, କହିବେ, ମାମା, ତମକୁ ସିନା ମାରିଦେଲେ ତମକୁ ଏତେ ଫରକ ପଡ଼ିବନି, ହେଲେ ସାନ୍ଭିକୁ ମାରିଦେଲେ ତ ଫରକ ପଡ଼ିବ ନା। ଶିଖା ସୁଲେଖା କହିବେ, ନାଇଁ ଶିଖା, ତମେ ସେମିତି କିଛି ବି କରନି, ମୋ ଝିଅକୁ ତମେ ଛାଡ଼ିଦିଅ। ତାପରେ ଶିଖା କହିବେ, ସେମାନେ ହେଉଛନ୍ତି ପର, ଆଉ ମରିଥିବେ ଯଦି ରାନୀ ଆଉ ରାଜ ଭିତରୁ ଜଣେ ତ ମରିଥିବ ନା, ସେମାନେ ପର, ସେଥିପାଇଁ ତମେ ଏତେ ଚିନ୍ତା କରନି। ତାପରେ ସେମାନେ ଉପରକୁ ଯିବାକୁ ଚେଷ୍ଟା କରୁଥିବେ, କହିବେ, କେହି ବି ଯେଉଁଠି ଅଛ ସେଇଠି ଥାଅ, କେହି ବି ଉପରକୁ ଯିବାକୁ ଚେଷ୍ଟା କରନି। ଆଉ କିଏ ମରିଛି ଆଉ କିଛି ସମୟ ପରେ ଜଣା ପଡ଼ିଯିବ ନା। ତାପରେ ଜୟ ପଚାରିବେ, ତୋତେ କ'ଣ ଦରକାର ଶିଖା? ଶିଖା କହିବେ, କ'ଣ ଦରକାର? ଏସବୁ ମୋତେ ଦରକାର, ସବୁ ଧନ ସମ୍ପତ୍ତି ମୋତେ ଦରକାର।